ଚେୟାର ଫୋପଡ଼ା ଫିଙ୍ଗା ଜାରି ରହିଛି। ଲୋୟର ପିଏମଜିରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ ଉତ୍ତେଜନା ଥମିବାର ନା ନେଉନାହିଁ। ପୋଲିସ ଉପରକୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀମାନେ ଏବଂ ତାପରେ ପୋଲିସ ପୁଣି ଲାଠିଚାର୍ଜ କରିଛି। ପୋଲିସ କେମିତି ଗୋଡ଼ାଉଛି କଂଗ୍ରେସ କର୍ମୀମାନଙ୍କୁ, ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଚେୟାର ଫୋପାଡ଼ୁଛନ୍ତି କଂଗ୍ରେସ କର୍ମୀମାନେ। ଉତ୍ତେଜନାମୂଳକ ସ୍ଥିତି ଲଗାତାର ଜାରି ରହିଛି, ଅଣାୟତ୍ତ ସ୍ଥିତି। ଟିୟର ଗ୍ୟାସ୍ ସ୍ପ୍ରେ କରାଗଲା, ପୋଲିସ ପାଣିମାଡ଼ କଲା, କଂଗ୍ରେସ କର୍ମୀଙ୍କର ଅଣ୍ଡାମାଡ଼ ପୋଲିସ ଉପରେ, ବିକ୍ଷୋଭ ସ୍ଥଳରେ ଚେୟାର ମାଡ଼ ହୋଇଛି। ଏ ଚାରୋଟି ଚିତ୍ର ଆପଣ ଦେଖୁଛନ୍ତି, ଯାହା ବୟାନ କରୁଛି ଯେ କେତେ ଉତ୍ତେଜନାମୂଳକ ପରିସ୍ଥିତି ବା କଂଗ୍ରେସ କିଭଳି ଭାବରେ ଉଗ୍ର ରୂପ ଧାରଣ କରିଛି ଏବଂ ପୋଲିସ ନାକେଦମ ହୋଇଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଟିୟର ଗ୍ୟାସ୍ ସ୍ପ୍ରେ କରାଯାଇଛି, ପୋଲିସ ପାଣିମାଡ଼ ବି କଲା, ଶେଷରେ କଂଗ୍ରେସ କର୍ମୀଙ୍କ ତରଫରୁ ଅଣ୍ଡା ମାଡ଼ ବି କରାଯାଇଛି ପୋଲିସ ଉପରକୁ ଏବଂ ବିକ୍ଷୋଭ ସ୍ଥଳରେ ଚେୟାର ମାଡ଼ କିଭଳି ଭାବରେ କରୁଛନ୍ତି କଂଗ୍ରେସର କର୍ମୀ, କିଭଳି ଉଗ୍ର ରୂପ ଧାରଣ କରିଛନ୍ତି ତାର ଚିତ୍ର ବି ଆପଣ ଦେଖିପାରୁଛନ୍ତି। ଏ ଚାରୋଟି ଚିତ୍ର ଆପଣ ଦେଖୁଛନ୍ତି। ଆଜି ଲୋୟର ପିଏମଜିରେ କିଛି ଏଭଳି ଦୃଶ୍ୟ ରହିଛି ଏବଂ ସ୍ଥିତି ଏବେ ବି ଅଣାୟତ୍ତ ରହିଛି, ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ କିଛି ଘଣ୍ଟା ଧରି ଏ ସ୍ଥିତି କିଛି ଏଇଭଳି ରହିଛି ଯେ କଂଗ୍ରେସ କର୍ମୀ ଏବଂ ପୋଲିସ ଭିତରେ ଲଗାତାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଯେତେ ସମ୍ଭବ ଚେଷ୍ଟା କରୁଛି ବା ଯଥାସମ୍ଭବ ଚେଷ୍ଟା କରୁଛି କଂଗ୍ରେସର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, କଂଗ୍ରେସ କର୍ମୀମାନଙ୍କୁ ସେଠାରୁ ହଟାଇବା ପାଇଁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ପୋଲିସ ଯେତେ ଚେଷ୍ଟା କଲେ ବି ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ନାକେଦମ ହେଉଛି। ସମସ୍ତ ବିକଳ୍ପ ଆପଣାଇବା ପରେ କଂଗ୍ରେସ କର୍ମୀ ବା ବରିଷ୍ଠ ନେତାମାନଙ୍କୁ ପୋଲିସ ଗିରଫ କରିସାରିଲାଣି। ତାପରେ ବି ସ୍ଥିତି ଏବେ ବି ସେଠି ଉତ୍ତେଜନାପୂର୍ଣ୍ଣ ରହିଛି। ଏ ଚାରୋଟି ଚିତ୍ର ଆପଣ ଯାହା ଦେଖୁଛନ୍ତି, ଟିୟର ଗ୍ୟାସ୍ ସ୍ପ୍ରେ କରାଗଲା, ପୋଲିସ ପକ୍ଷରୁ ପାଣିମାଡ଼ କରାଗଲା, ଲାଠି ଚାର୍ଜ ମଧ୍ୟ ଦୁଇ ଦୁଇ ଥର ହୋଇସାରିଲାଣି। ଶେଷରେ କଂଗ୍ରେସ କର୍ମୀ ଚେୟାର ଫୋପାଡ଼ିଲେ, କଂଗ୍ରେସ କର୍ମୀ ପଥର ମଧ୍ୟ ଫିଙ୍ଗିଥିବାର ଅଭିଯୋଗ ହେଲା, କଂଗ୍ରେସ କର୍ମୀଙ୍କ ତରଫରୁ ଅଣ୍ଡାମାଡ଼ ମଧ୍ୟ ହୋଇଛି। କଂଗ୍ରେସ ବଡ଼ ଧରଣର ଶକ୍ତି ପ୍ରଦର୍ଶନ ଏଠି କରିଛି ଏବଂ କଂଗ୍ରେସ ଏଠି ପ୍ରମାଣିତ କରିଦେଇଛି କେଉଁଠି ନା କେଉଁଠି ଯେ କଂଗ୍ରେସ ଏକଜୁଟ ରହିଛି, ଏକତ୍ରିତ ରହିଛି ଏବଂ ଆଗକୁ ନାରୀ ନ୍ୟାୟ ସତ୍ୟାଗ୍ରହ ବି ଆରମ୍ଭ ହେବ। ଏକଥା ବି ପିସିସି ସଭାପତି ଭକ୍ତଚରଣ ଦାସ କହିସାରିଛନ୍ତି, ଯାହା ଗାଁ ଗାଁରେ ଘରେ ଘରେ ପୁରେ ପୁରେ ହେବା ପାଇଁ ଯାଉଛି ନାରୀ ନ୍ୟାୟ ସତ୍ୟାଗ୍ରହ ଏବଂ ଇଏ ତ କେବଳ ଟ୍ରେଲର, ଆଗକୁ ଫିଲ୍ମ ରହିଛି, ଏକଥା ବି କଂଗ୍ରେସ କହୁଛି। ଏବଂ କଂଗ୍ରେସ ଆଜି ଯେଉଁଭଳି ଭାବରେ ଆନ୍ଦୋଳନ କରିଛି, ଏଥିରେ ଅନେକ ସନ୍ଦେଶ ବି କଂଗ୍ରେସ ଦେଇଛି ଯେ କଂଗ୍ରେସ ଆଗକୁ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବ ଏବଂ ନାରୀ ନ୍ୟାୟ ସତ୍ୟାଗ୍ରହ ଆରମ୍ଭ ହେବ। ଇଏ ଆନ୍ଦୋଳନକୁ କଂଗ୍ରେସ ଆଗକୁ ବି ଜାରି ରଖିବ, ଯାହା କଂଗ୍ରେସର ଆଭିମୁଖ୍ୟରୁ ଜଣାପଡୁଛି। ଏ ଜଣେ ପରେ ଜଣେ କଂଗ୍ରେସ ନେତାମାନଙ୍କୁ ଉଠାଇ ନେଉଛି ପୋଲିସ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଗିରଫଦାରୀ ଆରମ୍ଭ କରିଦେଇଛି ଏବଂ ଅନେକ ନେତା ବର୍ତ୍ତମାନ ସମୟରେ ଗିରଫ ହୋଇସାରିଲେଣି। ଜଣେ ପରେ ଜଣେ ନେତାଙ୍କୁ ଗିରଫ କରାଯାଇଛି, କାହିଁକିନା ଗିରଫଦାରୀ ହିଁ ଏକମାତ୍ର ବିକଳ୍ପ ବର୍ତ୍ତମାନ ପୋଲିସ ପାଖରେ ରହିଛି। ପୋଲିସ ପ୍ରଥମରୁ ହିଁ କହିଥିଲା ଯେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ସୃଷ୍ଟି ହୁଏ, କଂଗ୍ରେସ କର୍ମୀମାନେ ଆଇନକୁ ହାତକୁ ନିଅନ୍ତି, ତାହେଲେ ଆଇନ ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଏବଂ ପୋଲିସ ଏ ଘୋଷଣା କରିସାରିବା ପରେ, ବାରମ୍ବାର ଘୋଷଣା କଲା ପରେ, ଚେତେଇ ଦେଲା ପରେ, ତାପରେ ଏ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଜୋର ଜବରଦସ୍ତି କଂଗ୍ରେସ କର୍ମୀ ଯେଉଁମାନେ ସେଠାରୁ ହଟୁନଥିଲେ, ସରକାର ବିରୋଧୀ ନାରାବାଜି ଦେଉଥିଲେ, ସେମାନଙ୍କୁ ଉଠାଇ ନିଆଯାଉଛି। କିଭଳି ଭାବରେ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହାତ ଗୋଡ଼ ଧରି ଉଠାଇ ନିଆଯାଉଛି ଜୋର ଜବରଦସ୍ତି କଂଗ୍ରେସ କର୍ମୀମାନଙ୍କୁ, ଯେଉଁମାନେ ଆନ୍ଦୋଳନରତ ଥିଲେ। ସମୟ ଆଉ ଏକ ଛୋଟ ବ୍ରେକ୍ର।